Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
ନାନା ନାନା, ଏବେ ଆସିବ କାଚ ଘର। ଏବେ କି ଘର ଆସିବ? ଏବେ କାଚ ଘର। ଅଳ୍ପ ବାଟ ଅଛି, ଚାଲନ୍ତୁ। ଏଇ ଆଗରେ ନା କଣ? ଏବେ ଚାଲନ୍ତୁ ଯିବା କାଚ ଘର ଭିତରକୁ। ଏଇଠିକି ଚାଲନ୍ତୁ ଯିବା। ଚାଲ ଷ୍ଟାର୍ଟ। ଭିତରକୁ ଚାଲ, ଭିତରକୁ ଚାଲ।
ସାମ୍ବାଳ କି କାଇ।
କୋଉ ବାଟ ଦେଇ ଯିବ? ଚାଲ। ଏଠି ଭାଇ ମୁଁ ଆସ। କୁଆଡେ ଯିବ? ଆସ। କୁଆଡେ ଯିବ ଦେଖ। ଚାଲ।
ସବୁଆଡେ ଦେଖାଯାଉଛି, ମୁଁ ଦେଖାଯାଉଛି।
ହଁ, ଉପରକୁ ସୁଦ୍ଧା ଦେଖ।
ଏଇ
ଟିକ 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 ଟିକ। ଚାଲ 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 ଚାଲ। ଦେଖନ୍ତୁ, ସେପଟେ ବାଟ ଅଛି, ସେପଟେ ଯିବା। ଏବେ ଯିବା, ଚାଲନ୍ତୁ ସେପଟେ। ସେପଟକୁ ଚାଲ।
ହେଲେ
କଣ
ମୁଁ ଜାଣିପାରୁନି ମୁଁ କୋଉଠି କଣ ଅଛି, କିଛି ଜାଣିପାରୁନି। କଣ ସବୁଆଡେ ଏକା ଏକା ଦେଖାଯାଉଛି, କିଛି ଜାଣିପାରୁନି।
ଏ ବାଟଟା
ସେପଟେ ବା ରାସ୍ତା ନେଇ ଏପଟେ। ଓ, ଏପଟେ ନିଅ ବୋଧେ।
ଏଇ ତ କାଚ, ଏଇ ତ କାଚ।
ଓ, ଏପଟେ। ହେ ଏପଟେ।
ଏ ମା ଲୋ ନା ଏଇଠି ମାନେ ଯୁଆଡେ ଦେଖିଲା ନା।
ହଁ, ଯୁଆଡେ ଦେଖିଲେ ଆମେ ସମସ୍ତେ। ହେଇ, ମୁଁ ଏଠି ସୁଦ୍ଧା ଦେଖିଲେ ହବ। ହେଇ,
ये सब क्या देखना पड़ रहा है? अच्छा हुआ कि मैं अंधा, चश्मा दे, मैं चश्मा अंधा।
କହୁନୁ କଣ ଗୋଟେ।
ଏଠି ମାନେ ସବୁଆଡେ ତ ଆମେ ହିଁ ଦେଖାଯାଉଛନ୍ତି, ଉପରେ ତଳେ।
ये सब क्या देखना पड़ रहा है? अच्छा हुआ कि मैं अंधा हूँ।
ଇଏ କଣ? ସେଟା ଖପା ନୁହଁ ଆହୁରି ତାକୁ।
ये सब क्या देखना पड़ रहा है?
ସେପଟେ ସେପଟେ ସେପଟେ, ସେଇପଟେ ସେପଟେ ଚାଲ ଚାଲ।
ମୋ ଆଉ ଗୋଟେ ଠିପି କାଇଁ?
ସେ ନଗେଇଛନ୍ତି ବା। ମାନେ ଏଠୁ କାଚ ଘର ସରିଲା, କାଚ ଘରୁ ବାହାରୁଛୁ। ଖାଲି ବାହାରକୁ ଟିକେ ଦେଖନ୍ତୁ, ଖାଲି ମାନେ ଏମିତିଆ ଦୃଶ୍ୟ ସବୁ ଏଇଠି ଦେଖନ୍ତୁ। ଏଠି ଛିଡ଼ା ହେଇଛୁ ମାନେ ସେଠି ଏଠି ମାନେ ଦେଖାହବ କେମିତି। ଏଠି ଓଲଟା ଦେଖାହବ, ଏଠି ଓଲଟା ଦେଖାହବ, ଏଠି ଓଲଟା ଦେଖାହବ, ଏଠି ସବୁ ଓଲଟା ଦେଖାହବ।
ये सब क्या देखना पड़ रहा है? हाँ?
ମାନେ ଏଇଠୁ ଷ୍ଟାର୍ଟ ଦେଖ। ଏଠି ନର୍ମାଲ ଦେଖିବ, ତାପରେ ଏଠି ପୁରା ଲମ୍ବା
वो काहे? ये सब क्या देखना पड़ रहा
ଲମ୍ବା ହବ, ପୁରା ଦେଖାହବ। ତାପରେ ଏଠି ପୁରା ଲମ୍ବା, ବେଶୀ ଲମ୍ବା। ଏଠି କଣ ସ୍କ୍ରାଚ ହେଇଯାଇଛି। ଆଉ ସେଇଠି ମୋଟା ଦେଖାହବ। ତାଙ୍କୁ ଟିକେ ଦେଖନ୍ତୁ, ସେ କେତେ ମୋଟା ଦେଖାହବ। ଏଠି ମୋଟା ଦେଖାହବ। ଏଠି କଣ? ଏଠି କଣ ନା ପୁରା କଣ ପୁରା ତଳକୁ ଦେଖାଯାଉଛି
ପୁରା ପାତାଳକୁ ପଳେଇଛି।
ନା, ଡିଜାଇନ କରାହେଇଛି।
ହଁ, ଆଉ ଗୋଟେ କାଇଁ?
ସେ ଘର ଭିତରୁ ଏବେ ବାହାରିକି ଆଇଲୁ, ମାନେ ଅଜବ ପ୍ରକାର ଜିନିଷ ଦେଖିକି। ତାପରେ ଏବେ ଯିମୁ ଆମେ ସେ ପାର୍କ ଭିତରକୁ।
ସେଇଟା ଲାଷ୍ଟ, ସେଇଟା ଲାଷ୍ଟ।
ଏ ଲାଷ୍ଟ ପାର୍କ ବୁଲି ସାରି ତାପରେ ପଳେଇବା।
ବୁଲିବି।
ଆଉ
ଚାଲ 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 ଚାଲ, ଲେଟ୍
ସେଇ ଜାଗା ସେଇଠି ଗୁମ୍ଫା ନନା ଅଛି ଜାଣିଛ? ଗୁମ୍ଫା, ବଡ ଗୁମ୍ଫା।
ତା ଭିତରେ ଚାଲ ଚାଲ, ଶୀଘ୍ର ଚାଲ, ଲେଟ୍ କର।
ହଁ, ଗୁମ୍ଫା ଅଛି। ଏବେ ସେଇ ଗୁମ୍ଫାରୁ ତାପରେ ପଳେଇ ଆସିବା। ଆଉ ଚାଲ ଏବେ ଯିବା।
ଉପରେ ଏବେ ବର୍ତ୍ତମାନ ବୁଲାବୁଲି ସରିଗଲା, ଆଉ ତାପରେ ଏବେ ତଳକୁ ପଳେଇବୁ। ଆଉ ରହି ହବନି, ପୁରା ଖରା ଜୋର ହେଲାଣି, ଭୋକ ବି ହେଲାଣି, ଆଉ ରହିବାନି, ଏବେ ତଳକୁ ପଳେଇବା। ତଳକୁ ମାନେ ସେଇଠିକି ଯିବା, ସେଇ ପଛପଟକୁ, ପଛପଟେ ତଳକୁ ଯିବା। ଆଉ ଏପଟେ ଦେଖନ୍ତୁ ସେଠି ଏଇଠି ଟିକେ ଟିକେ କରେଣ୍ଟ ମାରିବ।
ନା ମ ଡର।
ମାର ମାର, ଜୋର ଜୋର ଦବା। କରେଣ୍ଟ ମାରିବ ଟିକେ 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 ମାରୁଛି, ସେ ପୁରା ଯେମିତି ରୋଲ କାଢୁଛି, ଯିଏ କେବଳ ସତରେ ରୋଲ ମାରି ପଳେଇ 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 ପଳେଇ। ଦେଖନ୍ତୁ ଲୋଜି, ସେଠି ଯୋଉ ଛୋଟ ଛୁଆ ସବୁ ଖେଳନ୍ତି, ସେ ତାଙ୍କର ସେଠି ଖେଳୁଛନ୍ତି। ଛୋଟ ଛୁଆ। ୱାଓ, ଛାଡ଼ିଦେନି ଛାଡ଼ିଦେନି ଟିକେ। ଚାଲ ଚାଲ। ଏଠି ମାନେ ଛୋଟ ଛୁଆଙ୍କ ସବୁ ଖେଳିବା ଜିନିଷ ସବୁ ଅଛି।
खत्म, bye bye, tata, good bye.
ଏବେ ଜୋତା ନେଇ ଆସୁ, ଜୋତା ଏଇଠି ରଖିକି ଯାଇଥିଲୁ।
ଏ ବ୍ୟାଗରେ ଜୋତା ଥୋଇଦିଅ, ଏଇ ରଖିବା ପାଇଁ।
ଏବେ ଆମେ କୋଉଠି ଯିବା? ପାର୍କ ଭିତରକୁ।
ସେ ଗୋଟେ ଟିକେଟରେ ସବୁ।
ପାର୍କ ଏବେ ହଁ, ଏଇ ଟିକେଟ୍ ଦବା, ତାପରେ
ଚାଲ ଚାଲ ଚାଲ, ହଁ ଦିଅ।
ପାର୍କ ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ। ଟିକେଟରେ ତାଙ୍କର ସାଇନ୍ ହେଇଗଲା। ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ପାର୍କ ଭିତରକୁ ଆମେ ଏଣ୍ଟ୍ରି କଲୁ। କଣ ଦେଖୁଛ?
ଜଳପରି ନା କଣ?
ହଁ ତ,
ଜଳପରି କୋଉଠି ହେଇଥିଲା?
କିଏ ଜାଣେ।
ये सब क्या देखना पड़ रहा है?
ତ ଫ୍ରେଣ୍ଡସ୍, ଫାଇନାଲି ଭୂତ ଗୁମ୍ଫା ପାଖାପାଖି ପହଞ୍ଚି ଯାଇଛୁ।
ଆସୁନୁ, ସେ ଆଉ ଛିଡ଼ା ହେଇପାରୁନି, ଚାଲି ଚାଲ
ଖାଲି ଭୂତ ଗୁମ୍ଫାରୁ ବାହାରିଲେ ମାନେ ପୁରା ବାହାରେ ପୁରା ଏତେ ଖସି ପଡ଼ିଲାଣି। ଚାଲ ଯିବା, ଚାଲ।
ଚାଲ।
ଏବେ ଯିବା ଭୂତ ଗୁମ୍ଫା ଭିତରକୁ, ତାପରେ ଭୂତ ଗୁମ୍ଫା ପରେ ପରେ ପୁରା ଡାଇରେକ୍ଟ ବାହାରକୁ। ପୋଲଟା ପୁରା ହଲୁଛି, ଭାରି ଡର ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସେ ଲୁହାକୁ ଏ ଦି ଜଣ ମାନେ ଉଠେଇବାର ମାନେ ବାସ୍ ସକ୍ସେସ୍।
ଏଇଟା ଟେକା ହବ ଉପରକୁ
ସକ୍ସେସ୍ ହେଇଗଲା ନା?
ନା ଉପରକୁ ଟେକା ହବ। ये सब क्या देखना पड़ रहा है?
नहीं होगा, ये नहीं होगा। चलो, पूरा एनर्जी खत्म हो जाएगा, भी नहीं होगा। वाओ, चलो।
ଦେଖନ୍ତୁ, ଗୁମ୍ଫା ଭିତରକୁ ଏବେ ପ୍ରବେଶ କରିବୁ। ପୁରା ଭୂତ ଗୁମ୍ଫା। ତା ଭିତରେ ଖାଲି କେମିତି ସାଉଣ୍ଡ ହଉଛି ଦେଖୁଛ। ତା ଭିତରେ ଲାଇଟ୍ ବି ନାହିଁ, ଲାଇଟ୍ ଲଗେଇବାକୁ ପଡିବ। ଆଉ କଣ ଏଠି ପୁରା ଇଏ ସାଉଣ୍ଡ ଗୋଟେ ହବ, ଦେଖିବା ଚାଲ। ମୁଁ ଅଛି ହେଲେ ବାହାଲୋ।
ରୁହ ରୁହ ରୁହ।
ରାକ୍ଷସ ମାନେ ଯୋଉ ସବୁ ଖାଉଛନ୍ତି। ଗୁମ୍ଫା ବାହାରକୁ ପଳେଇ ଆସିଲୁ। ଗୁମ୍ଫା ଏ ରାକ୍ଷସ ଲୋ ମାଲୋ, ନନା ଆଖି ଜଳୁଛି, ଆଖି ଜଳୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗୁମ୍ଫା ଭିତରୁ ବାହାରିଲୁ। ସମସ୍ତେ ଡରି ଡରି ବାହାରୁଛନ୍ତି। ଭାଉଜ ତ ବେଶୀ ଟିକେ ଡରିଛନ୍ତି। କୁଆଡ଼େ ଗଲେ? ଆହୁରି ଆସିନାହାନ୍ତି। ହେ ଆଇଲେ। ମାନେ ସେ ଭାଉଜ ଟିକେ ବେଶୀ ଡରି ଯାଉଛନ୍ତି, ସେଥିପାଇଁ ଆସିଲେ। ଏଠି ଦେଖନ୍ତୁ, ଏଇ ପାର୍କ ଦେଖନ୍ତୁ, ଶିବଙ୍କ ଉପରେ ପାଣି ପଡୁଛି କେମିତି, ପୁରା ବଢିଆ ସୁନ୍ଦର ଦେଖାଯାଉଛି ଶିବଙ୍କ ଉପରେ ପାଣି।
ବର୍ତ୍ତମାନ ଦେଖନ୍ତୁ ଏଇଠି ସରିଗଲା ବୁଲାବୁଲି, ଏଇଠି ପାର୍କ ସରିଗଲା। ଆଉ ସରିଲା ପରେ ଏଇଠି ଦେଖନ୍ତୁ ପିଣ୍ଟୁର ଆଉ ତାଙ୍କର ପୁରା ମାନେ ହାଲିଆ ହେଇକିନି ସିଏ ଆଉ ଚାଲି ପାରୁନାହାନ୍ତି। ଆଉ ଯିବା ନା ରହିବା ନା ବୁଲିବା?
ତାପରେ
ପଳେଇବା। ନା ତମର ମନ୍ତବ୍ୟ କ'ଣ ମତେ ଟିକେ କୁହନ୍ତୁ ଟିକେ। ହ୍ୟାଲୋ ସାର୍, ତମର ମନ୍ତବ୍ୟ କ'ଣ?
ମତେ ନିଦ ଲାଗିଲାଣି,
ନିଦ ଲାଗିଲା? ଆଉ ବୁଲିବାନି କିଛି ଖିଆ ପିଆ? ସିଧା ସିଧା ଘରକୁ, ସିଧାସଳଖ ନେଇକି ପାଟିରେ ପୁରେଇ ଦେବା ମୁହଁରେ।
ଘରକୁ ପଳେଇବା।
ଆଉ କ'ଣ କରିବା?
ଘରକୁ ପଳେଇବା, ଆଉ ରହିହବନି, ପୁରା ଥକି ପଡ଼ିଲାଣି।
ହଁ, ମାନେ ଧୈର୍ଯ୍ୟର ସୀମା ନାହିଁ, ଆଉ ଅଧୈର୍ଯ୍ୟ ହେଇପଡ଼ିଛନ୍ତି ଲୋଜି ମହାପାତ୍ର। ସିଧା ପଳେଇବା ଆମେ ଫରେଷ୍ଟ ଫରେଷ୍ଟ ପୁଣି କରି କୋଉ ବାଟରେ ପଳେଇବା? ସେଠି ବସ୍ରେ ଟିକେଟ୍ ନାହିଁ, ହଜେଇ ଦେଇଛୁ।
ବସ୍ ଚାଲୁ।
ମାନେ ଝାଳରେ କ'ଣ ହେଲାଣି ଆଣିଲୁ ମାଲୁ। ଚାଲ ଚାଲ ଚାଲ, ଆଉ ବସିକିରି ବି ଏଠି ମାନେ ଆଉ ଟାଇମ୍ ନାହିଁ, ଆମେ ଗଲାବେଳକୁ ରାତି ହେଇଯିବ ପୁରା ଘରକୁ। ଆସ ଆସ ଆସ, ଆଉ ଗୋଟେ ସେକେଣ୍ଡ ବି ଛିଡ଼ା ହେବା ନାହିଁ ତ, ସିଧା ଭୁସ୍ ଭୁସ୍ କରି ଘରକୁ ଆସ ରେ ବାବା।
ତ ଫ୍ରେଣ୍ଡସ୍, ପୁରା ବୁଲି ସାରିଲୁ ଆଉ ଏବେ ଆମେ ମାନେ ରୁମ୍ ଘରକୁ ଯିବା ପାଇଁ ବାହାରିଲୁ। ଆଉ ଜାଗାଟା କେତେ ସୁନ୍ଦର ହେଇଛି ଆପଣମାନେ ବି ଦେଖିଲେ। ସବୁ ଜାଗା ଅଲରେଡ଼ି ଆମେ ବୁଲି ସାରିଛୁ। ଆଉ ମାନେ ଗୋଟେ ମେନ୍ କଥା ହେଉଛି, ମାନେ ଏ ଜାଗାଟା କେତେ ସୁନ୍ଦର, ଆଉ ଏଠି ବି ମାନେ କେତେ ଲୋକ, ମାନେ ଏତେ ଏତେ ଜାଗା ବୁଲିଲୁ, ମାନେ ମନ ଟିକେ ବି ଏପର୍ଯ୍ୟନ୍ତ ଭରୁନି ମାନେ ଯିବା ପାଇଁ, ଏତେ ମାନେ ଖୁସି। ଆଉ ମୁଁ ତ ବାହା ହେବା ପରଠାରୁ କେବେ ବି ଏଠିକି ଆସିନଥିଲି, ଆଜି ପ୍ରଥମ ଥର ଏଇଠିକି ଆସିଛି। ଆଉ ଏ ଜାଗାଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଆମକୁ ସବୁବେଳେ ବହୁତ ଏମିତି ସପୋର୍ଟ କରିଥାନ୍ତୁ। ଯଦି ଆପଣମାନଙ୍କ ଭଲ ପାଇବା ଥିବ ତାହେଲେ ଦେଖିବା, ଆପଣମାନେ ଯଦି ଭଲ ପାଇବା ଥିବ ଆମେ ଦେଖିବା, ଦିନେ ନା ଦିନେ ପୁଣି ଥରେ ନିଶ୍ଚୟ ଆସିବୁ।
ଆଉ ଏବେ ଆମେ ପଳେଇ ଯିବୁ ରୁମ୍କୁ, ଲେଟ୍ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ସକାଳୁ ବି କିଛି ଖାଇନୁ, ସେ ଗୋଟେ ବଡ଼ା ପାव ଖାଇକି ରହିଛୁ, ଭୋକ ବି ହବ।
ପଳେଇ ଆଉ ଛିଡ଼ା ହେଇକିନା ଆଉ ରହିପାରିବାନି ପୁରା।
ଆଉ ପଳେଇ
ଆସ।
ଚାଲ।
ଫ୍ରେଣ୍ଡସ୍, ବୁଲି ବୁଲି ପଳେଇ ଆଇଲୁ, ମାନେ ଜାଗାକୁ ପଳେଇ ଆସିଲୁ। ଜାଗାକୁ ପହଞ୍ଚିନୁ, ଆଉ ଅଳ୍ପ ବାଟ ଅଛି। ପୁରା ଭୋକ ଲାଗିଲା ଏତେ ଜୋର, ଖାଉଛୁ ପୁରୀ ଆଉ ଘୁଗୁନି ତରକାରୀ ଖାଉଛୁ।
ଭୋକ ଜୋର ଲାଗିଲାଣି,
ସମସ୍ତେ ପୁରା ଜୋର ଭୋକ ଲାଗିଲାଣି,
ଜୋର କର। ଘରେ ରୋଷେଇ ହେଇକିନି ଅଛି, କିନ୍ତୁ ମାନେ କିଛି ଆଇଟମ୍ ହେଇନି, ଖାଲି ଭାତ ହେଇଛି।
ଖାଲି ଭାତ ହେଇଛି, କିଛି ରୋଷେଇ ହେଇନି। ଜଲ୍ଦି ଜଲ୍ଦି ସକାଳେ ପଳେଇ ଆସୁ, କିଛି ରୋଷେଇ ହେଇନି, ଖାଇଦେବା।
ସତରେ ଜୋର ଭୋକ,
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଏବେ ଆସି ରୁମ୍ରେ ପହଞ୍ଚିଲୁ। ମାନେ ଅବସ୍ଥା ଏମିତି ପୁରା ଖରାପ ହେଇଯାଇଛି ଯେ ମାନେ ଆଉ କହିହେବନି। ସିଏ ତାଙ୍କର ସେପଟେ ଡ୍ରେସ୍ ଫ୍ରେସ୍ ପାଲଟିକିରି ଯାଇକି ବାହାରେ ଛିଡ଼ା ହେଇଛନ୍ତି। ପିଣ୍ଟୁ ଏପଟେ ଖାଲି ତାଙ୍କ ସାର୍ଟ ପ୍ୟାଣ୍ଟ ପାଲଟି ଗାମୁଛା ପିନ୍ଧିକି ଏପଟେ ବସିଛନ୍ତି। ଆମେ କେହି ଧୋଇ ହେଇନୁ କି ଘର ବି ଏପର୍ଯ୍ୟନ୍ତ ଖରକା ହେଇନି। ଇଏ ଆସିକି ଦେଖନ୍ତୁ ଏଠି ବାହାରେ ଛିଡ଼ା ହେଇଛନ୍ତି। ଗରମ ଏତେ ଜୋର ହେଉଛି, ମାନେ ନିଆଁ ହେଉଛି, ସେଥିପାଇଁ ସେ ଆଉ ରହିପାରିଲେନି, ସେ ଆସୁଛନ୍ତି।
ପୁରା ନିଆଁ ବାହାରୁଛି
ତମେ ଏଠି ଛିଡ଼ା ହେଇଥାଅ। ପୁରା ଏତେ ଜୋର ଗରମ ହେଉଛି, ମୁଁ ବି ଧୋଇ ଧୋଇ ହେଇନି କି ଘର ବି ଖରକା ହେଇନି।
ପୁରା। ମାନେ ମୁହଁ ଖାଲି ଦେଖନ୍ତୁ, ମାନେ ମୁହଁର ଅବସ୍ଥା। ସକାଳୁ ଯାଇଥିଲେ ପୁରା
9ଟାରୁ ଯାଇଛୁ, କେତେଟା ଟାଇମ୍ ହେଲା?
9ଟା ହେଇଯିବ, 9ଟା।
9ଟା ହେଲା, 12 ଘଣ୍ଟା। ହଉ, ତମେ ଯାଅ ବାହାରେ ଛିଡ଼ା ହେଇଥାଅ।
ସିଏ ଦେଖ ବଇଛି ପୁରା, ଆଜି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି, କିଛି କରିନି।
ହଁ ବା, ସେ ଗାମୁଛା ପିନ୍ଧି ବସୁଛନ୍ତି। ତମେ ଯାଅ ବାହାରେ ଛିଡ଼ା, ମୁଁ ଝାଡ଼ୁ ମାରିଦେମି, ଧୋଇ ଧାଇ ପଡ଼ିମି, ପରେ ଖାଇବା।
ମୁଁ ଯାଉଛି ଟିକେ ହାୱା ଖାଇବି, ଝାଡ଼ୁ ଫାଡ଼ୁ ଟିକେ ମାରିବି।
ସକାଳୁ ଆମେ ଭାତ ବି ଖାଇନୁ। ଆଉ ଏବେ ତ ପୁରା ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି, ଆଉ ବ୍ଲଗ୍କୁ ଲମ୍ବା କରିବାକୁ ଚାହୁଁନି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା। ଜୟ ଜଗନ୍ନାଥ।